ଆଜି ପବିତ୍ର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15ରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରି ଆଜିକୁ ଦୀର୍ଘ 78 ବର୍ଷ ହେବ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ। ଆଜି ଏହି ଅବସରରେ ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଠି ପାଳନ ହେଉଛି 78ତମ ସ୍ୱାଧୀନତା ଦିବସ। ଦେଶର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ ହେଉଛି ଏହି ସ୍ୱାଧୀନତା ଦିବସ। ଏହି ଅବସରରେ ବଡ଼ମ୍ବା ନରସିଂହପୁରରେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ, ବ୍ଲକ ପ୍ରଶାସନ, ବିଭିନ୍ନ ଅଞ୍ଚଳର ଯୁବ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ବଡ଼ମ୍ବାର ଟେନିସ୍ ପଡ଼ିଆ ଓ ନରସିଂହପୁର କ୍ଲବ ପଡ଼ିଆ ପରିସରରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ବଡ଼ମ୍ବାଠାରେ ତହସିଲଦାର ତଥା ଉତ୍ସବ କମିଟିର ସଭାପତି ଶାଶ୍ୱତ ରଞ୍ଜନ ଦାସ ଓ ନରସିଂହପୁରଠାରେ ତହସିଲଦାର ମନୋଜ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପରେ ନିଜର ଉଦ୍ବୋଧନରେ ସମାଜର ଉନ୍ନତି ପାଇଁ ଯୁବ ସମାଜସେବୀମାନେ ସୁସ୍ଥ ଗାଁ, ସୁସ୍ଥ ସମାଜର ଗଠନ ପାଇଁ ଆହ୍ୱାନ ଦେଇଥିଲେ ତହସିଲଦାର ଶ୍ରୀ ଦାସ। ଏହା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ମ୍ବାରୁ ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।